ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ପୁତ୍ରଦା ଏକାଦଶୀ। ପୁତ୍ରଦା ଏକାଦଶୀ ଯେଉଁମାନେ କରନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ସନ୍ତାନମାନଙ୍କର ଶୁଭକାମନା ମନାସି ମା ବାବାମାନେ ପୁତ୍ରଦା ଏକାଦଶୀ ବ୍ରତ କରିଥାନ୍ତି। ଆମ ମନରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଚାଲିଛି ଯେ ପୁତ୍ରଦା ଏକାଦଶୀ କେଉଁ ଦିନ ପଡ଼ୁଛି, 23 ତାରିଖ ରବିବାର ନା 24 ତାରିଖ ସୋମବାର। ଏହାର ଦ୍ୱନ୍ଦ୍ୱ ନିରାକରଣ କରିବାକୁ ହେଲେ ଆମମାନଙ୍କୁ ଦେଖିବା ପାଇଁ ପଡ଼ିବ ପ୍ରଥମେ ଏକାଦଶୀ ତିଥି। ସମସ୍ତ ପଞ୍ଜିକାକୁ ଆପଣମାନେ ଯଦି ଅନୁକରଣ କରିବେ, ଜଗନ୍ନାଥ ପଞ୍ଜିକାରେ ଉଲ୍ଲେଖ ଅଛନ୍ତି ଯେ ଏକାଦଶୀ 23 ତାରିଖ ଦିନ ସମ୍ପୂର୍ଣ୍ଣ ଭୋଗ ଅଛି। ସେଦିନ ରବିନାରାୟଣ ବ୍ରତ ପଡ଼ୁଛନ୍ତି। ଆଉ 23 ତାରିଖ ଦିନ ଶ୍ରୀଜୀଉମାନଙ୍କର ଶ୍ରୀମନ୍ଦିରରେ ପବିତ୍ରାଧିବାସ ହେଇଥାଏ। ଶ୍ରୀମନ୍ଦିରରେ ଯେହେତୁ ପାଳନୀୟ ଏକାଦଶୀ, ଅନ୍ୟମାନେ ମଧ୍ୟ ପାଳନ କରିପାରିବେ ସମ୍ପୂର୍ଣ୍ଣ ଭାବରେ ଏକାଦଶୀ ବ୍ରତ 23 ତାରିଖ ଦିନ। ଆଉ 24 ତାରିଖ ଦିନ ଯେଉଁମାନେ କହୁଛନ୍ତି ସୋମବାର 24 ତାରିଖରେ ଯେଉଁ ଏକାଦଶୀ ବ୍ରତ ରହୁଛି ପାଳନ କରିବା ପାଇଁ, ସେଦିନ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଦ୍ୱାଦଶୀ ରହୁଛନ୍ତି, 60 ଦଣ୍ଡ ଦ୍ୱାଦଶୀ ଭୋଗ। ତେଣୁ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଦ୍ୱାଦଶୀ ରହୁଛନ୍ତି, ଅହୋରାତ୍ର ରହୁଛନ୍ତି। ତେଣୁ ପୂର୍ବଦିନ କ'ଣ ହେଇଛି ନା, ପୂର୍ବଦିନ କିଛି ସମୟ ଆପଣ ଦେଖନ୍ତୁ ସୂର୍ଯ୍ୟ ଉଦୟ କାଳ, ସୂର୍ଯ୍ୟ ଉଦୟ କାଳ ରହୁଛନ୍ତି 5:30। ତେଣୁ ଆମର ଏକାଦଶୀ ସେଦିନ ଭୋଗ ହେଉଛନ୍ତି ପ୍ରତ୍ୟେକ ସକାଳୁ ଆରମ୍ଭ ହୋଇ ରାତ୍ର 4:12 ପର୍ଯ୍ୟନ୍ତ ଭୋଗ ରହୁଛି। ସମ୍ପୂର୍ଣ୍ଣ 56ରୁ 57 ଦଣ୍ଡ ଭୋଗ ହେଉଛନ୍ତି। ତେଣୁ ଆପଣମାନେ ଦେଖିବାକୁ ଗଲେ ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ସୂର୍ଯ୍ୟ ଉଦୟକୁ ଦେଖନ୍ତି ସମସ୍ତେ ଯେ ସୂର୍ଯ୍ୟ ଉଦୟରେ ଏକାଦଶୀ ଅଛନ୍ତି କି ନାହିଁ। ସମ୍ପୂର୍ଣ୍ଣ ଏକାଦଶୀ ସେଦିନ ରହୁଛନ୍ତି ରବିବାର। ସୋମବାର ଦିନ ଟୋଟାଲି ଏକାଦଶୀ ନାହାନ୍ତି, କିନ୍ତୁ ବୈଷ୍ଣବମାନଙ୍କର ଏକାଦଶୀ ସେଦିନ ବ୍ରତ ପଡ଼ିଛି। ଆପଣମାନଙ୍କୁ ଦେଖିବାକୁ ଗଲେ ଯେଉଁମାନେ ପୁତ୍ରଦା ଏକାଦଶୀ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏହି ଦିନ କରନ୍ତୁ। ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ, ପୁତ୍ରଦା ଏକାଦଶୀ ଏହି ଦିନ କରିବା ବିଧାୟ। ପିଲାମାନଙ୍କର ଭଲ ମନ୍ଦ ପାଇଁ କରନ୍ତି। ଆଉ ଅନ୍ୟମାନେ ଯେଉଁମାନେ ସନ୍ତାନହୀନ ଅଛନ୍ତି, ନିସନ୍ତାନ ଅଛନ୍ତି, ସେମାନେ ମଧ୍ୟ ଏହି ଦିନ ବ୍ରତଟିକୁ କଲେ ସମ୍ପୂର୍ଣ୍ଣ ଭାବରେ ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ଦେଖନ୍ତୁ, ଯେଉଁମାନେ ଏହି ବ୍ରତ କରୁଛନ୍ତି ତାଙ୍କ ପାଇଁ ଛୋଟିଆ ନିୟମଟିଏ। ଯେଉଁମାନେ ପୁତ୍ରଦା ଏକାଦଶୀ କରୁଛନ୍ତି, ସେମାନେ ପୂର୍ବ ଦିନ ବା ଏକାଦଶୀର ପୂର୍ବ ରାତ୍ରରେ ହବିଷାନ୍ନ କରିବେ ବା ସାତ୍ವಿକ ଆହାର କରିବେ। ତା ପରଦିନ ଯାହାକି ଏକାଦଶୀ ବ୍ରତ ଦିନ ପ୍ରାତରୁ ଉଠି ଭଗବାନ ବାଳଗୋପାଳ ହୁଅନ୍ତୁ ବା ବିଷ୍ଣୁଙ୍କର ବିଗ୍ରହଟିଏ ହୁଅନ୍ତୁ, ତାଙ୍କୁ ଅର୍ଚ୍ଚନା କରିବେ। ସମ୍ପୂର୍ଣ୍ଣ ଭାବରେ ଘର ଅଗଣାଟିକୁ ଧୁଆପୋଛା କରିଦେବେ, ଶୌଚତାର ରହିବେ ଏବଂ ତା ସାଙ୍ଗରେ ଆପଣ ବ୍ରାହ୍ମଣଙ୍କୁ ଡାକନ୍ତୁ କିମ୍ବା ନିଜେ ସ୍ୱୟଂ କରନ୍ତୁ, ଗୋଟିଏ ସଂକଳ୍ପ କରିବେ। ପୁତ୍ରଦା ଏକାଦଶୀ କରୁଛି ବୋଲି ଗୋଟିଏ ଛୋଟିଆ ସଂକଳ୍ପଟିଏ ଆଗ କରିବେ। ସଂକଳ୍ପ କରିକି ସେଦିନ ବ୍ରତ ଉପବାସ ରଖିବେ। ଆଉ ପୂଜା କେମିତି କରିବେ? ଭଗବାନଙ୍କର ଛୋଟିଆ ବିଗ୍ରହଟି ଆଣିବେ ବା ବାଳଗୋପାଳଙ୍କର ବିଗ୍ରହ ହୁଅନ୍ତୁ କିମ୍ବା ଫଟୋ ହୁଅନ୍ତୁ, ଯଦି ଯେଉଁ ଘରେ ଯେଉଁଭଳି ବ୍ୟବସ୍ଥା ଥିବ ସେଇ ବ୍ୟବସ୍ଥାରେ ଆପଣମାନେ ଭଗବାନଙ୍କୁ ଅର୍ଚ୍ଚନା କରିବେ। ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଆଚମନ, ପଞ୍ଚାମୃତରେ ସ୍ନାନ କରିଦେବେ। ଆଉ ଶୁଦ୍ଧ ଜଳ ଟିକେ ସ୍ନାନ କରିଦେବେ। ଚନ୍ଦନ ଫୁଲ ଦେଇକି ପୂଜା କରିବେ ଏବଂ ତୁଳସୀ ଟିକେ ଚଢ଼େଇବେ। ଯେଉଁମାନେ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ କରୁଛନ୍ତି, ନିଶ୍ଚିତ ଭାବରେ ଭଗବାନ ଗୋପାଳଙ୍କ ହୁଅନ୍ତୁ ବା କୃଷ୍ଣଙ୍କୁ ହୁଅନ୍ତୁ ବା ବିଷ୍ଣୁ ହୁଅନ୍ତୁ, ବିଷ୍ଣୁଙ୍କ ପ୍ରତିମାରେ ନିଶ୍ଚିତ ଭାବରେ ଟିକେ ତୁଳସୀ ଅର୍ଚ୍ଚନା କରିବେ। ତୁଳସୀ ଅର୍ଚ୍ଚନା କରିବେ ଏବଂ ମାଖନ ମିଶ୍ରି ଟିକେ ଭୋଗ କରିବେ, ଲଡ଼ୁ ପ୍ରସାଦ ଟିକେ ଭୋଗ କରିବେ ତାଙ୍କ ପାଖରେ। ଆଉ ଭଗବାନଙ୍କୁ ଧୂପ ଦୀପ ଭୋଗ କରି ଆରତି ବନ୍ଦାପନା କରିବେ। ଏବଂ ଦିନ ସାରା ଆପଣମାନେ କ'ଣ କରିବେ ନା, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଯେତେ ସଂଖ୍ୟାରେ ହେଇପାରିବ ଜପ କରିବେ। କାମ କଲାବେଳେ ହଉ କିମ୍ବା ବସିଲା ବେଳେ ହଉ, ଉଠିଲା ବେଳେ ହଉ, ଶୋଇଲା ବେଳେ ହଉ, ସବୁ ସମୟରେ ଆପଣମାନେ ମନ୍ତ୍ରଟିକୁ ଜପ କରୁଥିବେ, ମନ ମଧ୍ୟରେ ମନ୍ତ୍ରଟା ଜପ କରୁଥିବେ। ଯଦି ନିଷ୍ଠାର ସହିତ ଆପଣମାନେ ଏ ବ୍ରତ ପାଳନ କଲେ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ହେବ, ଆର କୌଣସି ଦ୍ୱିଧା ନାହିଁ। ଏବଂ ଏ ଦିନ ଏତେ ବଢ଼ିଆ ସଂଯୋଗ ଦେଖନ୍ତୁ, ଏକାଦଶୀ ରବିବାର ପଡ଼ୁଛନ୍ତି, ପୁଣି ରବିନାରାୟଣ ବ୍ରତ। ରବିନାରାୟଣ ବ୍ରତ ଯାହାର ଥାଏ ଧର୍ମ ବଳ କ୍ଷୟ ହାନି ହୋଇଥାଏ। ରବିବାର ରବି ନାରାୟଣଙ୍କ ପୂଜା କଲେ ଧର୍ମ ବଳ ବୃଦ୍ଧି ହୋଇଥାଏ। ନିଶ୍ଚିତ ଭାବରେ ଏହି ବ୍ରତଟି କଲେ ସନ୍ତାନ ଆସିବ, ଏହାର ସନ୍ଦେହ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ। ଏବଂ ରବିନାରାୟଣ ବ୍ରତ ସାଙ୍ଗକୁ ଏକାଦଶୀ, ବିଷ୍ଣୁଙ୍କର ବ୍ରତ, ରବି ଆଉ ନାରାୟଣଙ୍କର ମିଶ୍ରିତ ବ୍ରତ ପଡ଼ିଯାଉଛନ୍ତି ସେଦିନ ଏକାଦଶୀ। ଆଉ ସେଦିନ କ'ଣ କରିବେ, ଭୋଜନ କ'ଣ କରିବେ ନା, ଆପଣମାନେ ନିରାହାର ରହିପାରିଲେ ଭଲ, ନିର୍ଜଳା ରହିପାରିଲେ ଭଲ। ଯଦି ନ ପାରିବେ, ଭଗବାନଙ୍କ ପ୍ରସାଦ ରୂପରେ ଆପଣ ଫଳ ପାଇପାରିବେ, ଫଳମୂଳ ଗ୍ରହଣ କରିପାରିବେ ଏବଂ ଗୋଜାତୀୟ ଦ୍ରବ୍ୟ ପାଇପାରିବେ। କ୍ଷୀର, ଛେନା, ଦହି ଏସବୁ ଆପଣମାନେ ଗ୍ରହଣ କରିପାରିବେ। ଯଦି ଏମିତି ସାତ୍ତ୍ୱିକ ଭାବରେ ରହିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ କର୍ମ ସଫଳ ହେବ। ଆଉ ଏମିତି ରାତିରେ ମଧ୍ୟ ଉଜାଗର ପୂର୍ବକ ଭଗବାନଙ୍କ ନାମ କୀର୍ତ୍ତନ କରି, ଭଜନ କୀର୍ତ୍ତନ କରି ରାତିଟି କଟାଇବେ। ଏଇଭଳି ଭାବରେ ଆପଣ ବ୍ରତ କରିବେ, ଉପବାସ କରିବେ। ଆଉ ତା ପରଦିନ ଦ୍ୱାଦଶୀ ପାରଣା ସମୟକୁ ଆପଣ ବ୍ରତ ବଢ଼େଇକି ଆପଣ କିଛି ଗ୍ରହଣ କରିପାରିବେ, ଖାଦ୍ୟ ଗ୍ରହଣ କରିପାରିବେ। ଏଇଭଳି ଭାବରେ ଆପଣ କରନ୍ତୁ ପୁତ୍ରଦା ଏକାଦଶୀ ବ୍ରତ। ଆଉ ପୁତ୍ରଦା ଏକାଦଶୀ ବ୍ରତ 23 ତାରିଖ ରବିବାର ଦିନ ନିଶ୍ଚିତ ଭାବରେ ପାଳନ କରନ୍ତୁ। ସମସ୍ତଙ୍କର ସ୍ମାର୍ତ୍ତମାନଙ୍କ ପାଇଁ ଏହି ବ୍ରତଟି ସବୁଠାରୁ ଭଲ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହି ବ୍ରତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।